ନମସ୍କାର। ପଞ୍ଚାୟତ ଭୋଟ ଗଣତିର ପ୍ରଥମ ଦିନରେ 30ଟି ଜିଲ୍ଲାର 315ଟି ଜିଲ୍ଲା ପରିଷଦ ଜୋନ୍ର ଗଣତି ଚାଲିଥିବା ବେଳେ ଇଲେକ୍ସନ କମିଶନ ସୂଚନା ମୁତାବକ ସନ୍ଧ୍ୟା 8ଟା ସୁଦ୍ଧା ବିଜେଡି 273ଟି ଭୋଟ ଆଗେଇଥିବା ବେଳେ ବିଜେପି 20ଟି, କଂଗ୍ରେସ 15ଟି ଜୋନ୍ରେ ଆଗୁଆ ଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଦୁଇଟି ଏବଂ ଅନ୍ୟ ଦଳର ପ୍ରାର୍ଥୀମାନେ ପାଞ୍ଚଟି ଆସନରେ ଆଗୁଆ ରହିଛନ୍ତି ବୋଲି ଇଲେକ୍ସନ କମିଶନଙ୍କ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ଯାହା ଖବର ସାମ୍ନାକୁ ଆସୁଛି, ଉପକୂଳ ଓଡ଼ିଶାରେ ବିଜେପି ଖୋର୍ଦ୍ଧା ଜିଲ୍ଲାକୁ ଛାଡ଼ିଦେଲେ କେଉଁଠି ବି ଟକ୍କର ଦେବା ସ୍ଥିତିରେ ନାହିଁ। କଂଗ୍ରେସ ଅବସ୍ଥା ବି ସେୟା। ଏଠାରେ ବିଜେଡି ଏକତରଫା ବିଜୟ ଆଡ଼କୁ ଅଗ୍ରସର ହେଉଛି। ଉତ୍ତର ଓଡ଼ିଶାରେ ବିଜେଡି ବି ସବୁଠି ଆଗରେ ରହିଥିବା ବେଳେ ମୟୂରଭଞ୍ଜରେ ଗତ ନିର୍ବାଚନରେ ବିଜେପି ବଡ଼ ସଫଳତା ପାଇଥିବା ବେଳେ ଏଥର ମୂଳ ସ୍ଥିତିରେ ପହଞ୍ଚିଛି। ଏହା ବାଦ ବାକି ଜିଲ୍ଲାରେ ବିଜେଡି ଦଳ ଆଗୁଆ ରହିଛି। ବର୍ତ୍ତମାନ ଯାହା ଖବର ସାମ୍ନାକୁ ଆସୁଛି, ଇଲେକ୍ସନ କମିଶନଙ୍କର ହସ୍ତଗତ ହୋଇଥିବା ସୂଚନା ମୁତାବକ ବିଜେପି କେବଳ ଖୋର୍ଦ୍ଧାରେ ତିନିଟି, କଳାହାଣ୍ଡିରେ ଚାରିଟି, ବରଗଡ଼ରେ ତିନିଟି, ବଲାଙ୍ଗୀରରେ ଦୁଇଟି, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ଗଞ୍ଜାମ, କଟକ, ବୌଦ୍ଧ, ଅନୁଗୁଳରେ ଗୋଟିଏ ଲେଖାଏଁ ଆସନକୁ ଛାଡ଼ିଦେଲେ ଆଉ କେଉଁଠି ବିଜେଡିକୁ କଡ଼ା ଟକ୍କର ଦେଉନି। ସେହିପରି କଂଗ୍ରେସ ଦକ୍ଷିଣ ଓଡ଼ିଶାରେ ରାୟଗଡ଼ାରେ ଚାରିଟି, କୋରାପୁଟରେ ପାଞ୍ଚଟି, କନ୍ଧମାଳ, ଗଜପତିରେ ଦୁଇଟି ଲେଖାଏଁ, ନବରଙ୍ଗପୁର, କଟକରେ ଗୋଟିଏ ଲେଖା ଆସନରେ ଆଗରେ ଥିବା ବେଳେ ଅଧିକାଂଶ ସ୍ଥାନରେ କଂଗ୍ରେସ ତୃତୀୟ ସ୍ଥାନରେ ରହୁଥିବା ଦେଖିବାକୁ ମିଳିଛି। ଫ୍ରେଣ୍ଡସ୍, ଏ ଥିଲା ଜିଲ୍ଲା ପରିଷଦ ଜୋନ୍ ୱାଇଜ୍ ଭୋଟ ଗଣତିର ଫଳାଫଳ। ଆଗକୁ ଭୋଟ ଗଣତିର ଲାଇଭ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।